ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ଏଠି ବାବାଙ୍କୁ ଚା ଦେଲି, ଦେଖନ୍ତୁ, ଗାଧେଇ ବାହାରିଲେଣି। ମୋ ଚା, ଗରମ ଗରମ ଚା ସହିତ ମୋ ପିଲାମାନଙ୍କୁ ମୁଁ ନିମନ୍ତ୍ରଣ କଲି। ପିଲାମାନେ ଆସନ୍ତୁ, ନାଲି ଚା ପିଇବା ସମସ୍ତେ ସାଙ୍ଗ ହେଇକିରି। ତେଣୁ ଏଠି ଦେଖେଇ ଦେଉଛି, ଏପଟରେ ଭାତ ଫୁଟିଲାଣି, ଏପଟରେ ଡାଲି ବସିଛି। ବାବାଙ୍କର ଆଜି ତ ରବିବାର, ବାବାଙ୍କର ଆଜି ସଣ୍ଡେ। ତାପରେ ଭାତ କାହିଁକି ଶୀଘ୍ର ବସେଇଛି ସେ କଥା ସନ୍ଧ୍ୟାବେଳକୁ କହିବି, ଏବେ ଆଉ କହିବିନି। ତେଣୁ ସକାଳୁ ବାବା ଆସିବେ, 2ଟା ବେଳେ ଖାଇବେ। ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ମୋ ସୁଖ ଦୁଃଖ ଭରା ଦିନରୁ କିଛି ମୋ ପିଲାମାନଙ୍କ ସହିତ ସେୟାର କରିବି। ହଁ, କାଳି ଆସିଗଲାଣି, କାଳିକି ଯିବା ରୁଟି ଦେବା। ମୋ ଝିଅ କହୁଛି ତୋ ଛୁଆମାନେ ଏଇଠି ପୁଣି ସାଙ୍ଗ ଆଣିକି ଆଇଛି। ଏଇଠି କାଳି ଖାଇବ। ଏଇଠି ସିଏ ତାକୁ ଦେଇ ଦେଇକି ତାକୁ ଚାହୁଁଛି, ଜାଣିଲୁ? ଆଉ ଗୋଟେ ରୁଟି ଅଛି, ମା ଆଣିଲୁ କଂସାରେ ହେଲା ନା। ସେ ତାକୁ ଛାଡ଼ିଦେଲା, ଜାଣିଲୁ କି? ସେ ତାର ଗୋଟା ରୁଟି ଖାଇଲା, ଇଏ ଚାହୁଁଛି ଆଡ଼େ।
70 ଖଣ୍ଡକ।
ହଁ।
ଶୁଖିଲା ରୁଟି ଖାଇବନି।
ଯା ଯା। ଏ କୁସୁମ ଗଛ ଦିଟା ବଞ୍ଚିଲା, ଜାଣିଲୁ? ତୁ କହିଲୁ କି ଫୁଲ ଆଣିବୁନି ବୋଲି? ସାର୍ଙ୍କୁ କହିଲୁ? ଏ ନେଇ ଆସିଥିଲେ ହେଇଥାନ୍ତା, ଚଳିଥାନ୍ତା। ମୋ ଏଇ କୁସୁମ ଗଛ ବଞ୍ଚିଲା, ଜାଣିଲୁ ନା?
ସେ ତଳୁଆ ପଡ଼ିଲା।
ହୁଁ, ନା, ତାକୁ ଠିଆ କରିଦେଲେ ହବ। ସମୟ 8ଟା ବାଜିନି। ବାବାଙ୍କୁ ଦେଇଦେଲି ଗରମ ଗରମ ଡାଲି ଭାତ, କାଲିର 2ଟା ଭଜା ଥିଲା। ବାବା ତାଙ୍କର ଖାଇଦେଇ ଯାଆନ୍ତୁ, ତାପରେ ଆମ ବ୍ୟବସ୍ଥା ଯାହା ହବ। ଆଉ ଡାଲି ଭଲ ସିଝିନି ବୋଲି ତ ମୁଁ ଅଳ୍ପ କି ଦେଇଛି।
ବଞ୍ଚିବା ପାଇଁ ଜମା ଇଚ୍ଛା ନାହିଁ।
ତାକୁ କଷ୍ଟଟା ହେଉଛି ବହୁତ। କାହିଁକି ତା କ'ଣ ହଉଛି ତାକୁ ଏମିତି ପଚାରିଲେନି?
ମାନସିକ ଦୁର୍ବଳ ହେଇଯାଉଛି ସବୁବେଳେ ପାଇଁ ଆଉ।
ସେଲିଆ ଏଠି ଟିଫିନ୍ କରୁଛି, ଦେଖନ୍ତୁ। ଗ୍ରୀନ୍ ମଟର, ଆଉ କ'ଣ ପକେଇଛୁ? ଟମାଟୋ।
ଟମାଟୋ, ପିଆଜ ଆଉ ଇଏ ବିନ୍ସ।
ବିନ୍ସ। ତେଲ ପକେଇଛୁ? ତେଲ କାହିଁ ପକଉଥିଲୁ? ତେଲ ପକେଇଲୁ ମନା କରିଦେଲି। ତାର ଏଠି ରେଡ଼ି କରୁଛି, ବାସ୍ନା ଫଟୋଉଛି। ମୋତେ କାହିଁ ଛୁଉଁଛୁ ବେ? ଯେଉଁ ବାସ୍ନା ଫଟୋଉଛି ପକେଇକି ଏଠି। ହଁ, ଖା। ଆଉ ମୁଁ ଆଜି ସାଲାଡ଼ ଖାଇବି ବୋଲି ଚିନ୍ତା କରିଥିଲି।
କଣ ପକେଇଛି କହିଲୁ?
କ'ଣ ବୁଝ?
ଏଇଟା।
ମରିଚ।
ଏଇଟା।
କରି ପାଉଡର।
ହେଲା, ତାପରେ ୟା ଦେହରେ ଟିକେ କଣ ପଡିଥିଲା?
ସେଇଟା ଅଛି ଭିତରେ। ମରିଚ ଚୁନା ଟିକେ କରି ପାଉଡର ପକେଇକି ତାର ଇପି କରୁଛି, ଭେଜିଟେବୁଲ ପକେଇକି। ଚାଲନ୍ତୁ ଯିବା ଠାକୁର ପୂଜା କରିବା। ମୋର ଗୋଟେ ଭାଇ, ଜଗା ଭାଇ ଦେଇଛି ମୋ କାଳିଆ ପାଇଁ ଫୁଲ। ଅଜାଡ଼ି ବେସିନ୍ ବାଜିବ, ଦୂରେଇକି ଠିଆ। ଦେଖନ୍ତୁ।
କି ଫୁଲ ଲୋ ବୋପା!
ପୁରା କି ସୁନ୍ଦର ଫୁଲ। ମୋ ଭାଇର ଦେହ ଅସୁସ୍ଥ, ତେଣୁ ଆଜି କାଳିଆ ପାଇଁ ହାର କରିବି। ତାର ସୁସ୍ଥତା କାମନା କରି ମୋ ପ୍ରଭୁମାନଙ୍କୁ ସବୁ ଆଜି ଏଇ ଫୁଲ ଦେବି। ଆଉ ପୋକ।
ହଁ।
ଖାଇବା ପାଇଁ ଦେବ। ଆଉ ସାଙ୍ଗମାନେ ଦେଖିଲେ ଗୋଟେ ଇଏ ଫଟୋଟା ଉଠା। ଆଉ ପୋକ ବି।
କାଇଁ?
ଏ।
ଫୋପାଡ଼ି।
ଏ ସବୁ ଦେଖିବାକୁ ପଡ଼ିବ ବୋଧେ। ଛାଡ଼ୁନି ବେ, କାଟିଦେ। ଦୁଇଟା ଗୁନ୍ଥିଆ ଦେଖିବୁ ହେଲା।
ଏ ଫୁଲଟା ମୋ ଭାଇ ଦେଇଛି, ଆଉ ଏଇଟାକୁ କାହା କାହା ପାଇଁ ଦେବି ଏখাନେ ଦେଖେଇବି। ପିଲାମାନେ, ଏଇଟା ମୋ କାଳିଆର କରିଦେଲି, ମଝିରେ ଗୋଟେ ନାଲି ମଣ୍ଡା ଫୁଲ ଦେଇଦେଲି। ଆଉ ମୋ ଭାଇ ଦେଇଛି ଯେତେବେଳେ, ଆଉ ଜଗା ଭାଇ ଦେଇଛି, ଜଗା ପୁଅ ପିନ୍ଧିବ। ତେଣୁ ଚାଲନ୍ତୁ, ଏଇଟା ଏଇ ଗୋଟେ କାଳିଆର କରିଛି, ଆଉ ଗୋଟେ ମୋ ପୁଅର କରିଛି। ସଂସାର ଯାକ ତ ମୋ ପୁଅ ଖାଲି। ଏଇଟା ମୋ ବାପା ବାଗୁଲୁର, ମୋ ପୁପୁନର। ଦେଖନ୍ତୁ, ମାନେ ତା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲି କହିବି। ଆଉ ଦେଖନ୍ତୁ, ତା ପାଇଁ ସ୍ୱପ୍ନରେ ମୁଁ ତାକୁ ଦେଖୁଛି ଯେ ମୋ ପୁଅକୁ ମୁଁ ଆଜି ହଗିସ୍ ପିନ୍ଧଉଛି ଆଉ ଗଦି ଉପରେ ଶୁଆଉଛି। ତେଣୁ ଦେଖନ୍ତୁ, ଆଜି ତା ପାଇଁ କେଡ଼େ କେଡ଼େ ଫୁଲ ମୋ ଭାଇ ଜଗା ଦେଇଛି। ତାର ସୁସ୍ଥତା କାମନା କରିବା। କାଳିଆକୁ ଆଉ ଜଗାକୁ, କାଳିଆକୁ ଆଉ ବଳିଆକୁ ଫୁଲହାର ଦେଇକିରି ତାଙ୍କର ସୁସ୍ଥତା କାମନା କରିବା। ପିଲାମାନେ, ଆଜି ତ ଲେଟ୍ ହେଇଗଲାଣି, ଆଉ ଏତେବେଳକେ ମୋର ସରିଲା ଦେବାଦି ନିତ୍ୟକର୍ମ। କାହିଁକି ସରିଲା ମୁଁ ଫୋନ୍ରେ ଦେଖେଇବି। ବର୍ତ୍ତମାନ ମୁଁ ଦେଖେଇଦିଏ ଟିକେ ମୋ ପ୍ରଭୁମାନଙ୍କୁ। ଦୂରରୁ ଦେଖିଲେ କେମିତି ମୋ ଠାକୁର ସବୁ ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି ନା? ତେଣୁ ଖୋଲା କଥା ହେଉଛି, ମୋତେ ଫୋନ୍ ଠିକ୍ସେ ଧରି ଆସିନି। କିଛି ତ୍ରୁଟି ରହୁଥିଲେ ମୋ ପିଲାମାନେ ମୋତେ କ୍ଷମା କରିଦେବେ। ମୁଁ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖାଇ ଦେଉଛି। ପିଲାମାନେ, ଇଏ ଫୁଲ ଦେଖେଇଥିଲି, ଆଉ ମୋର ଗୋଟେ ସମ୍ପର୍କୀୟ ଭାଇ, ସେ ମୋତେ ଫୁଲଟି ଦେଇଥିଲା। ମୁଁ ପ୍ରତ୍ୟେକ ଠାକୁରଙ୍କୁ ମୋର ଦେଇକିରି ସଜ କରିଦେଇଛି। ଆଉ ଦୂରରୁ ଦେଖେଇଦେଲି, କମଳା ଠାକୁରଙ୍କୁ ଭୋଗ କରିଦେଇଛି। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କଲି ଯେ ସେ ଭାଇଟି ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ତା ସହିତ ତାର ଭଲ୍ୟୁମ୍ କମେଇଲୁ, ତା ସହିତ ସେ ମୋତେ ବହୁତ ସାହାଯ୍ୟ କରିଛି। ସେ ମୋତେ ମାନେ ଦୁଇ ଝିଅଙ୍କୁ ମୋର, ସେ ଜଣେ ଇଂଲିଶ ଟିଚର୍, ଆଉ ତା ସ୍କୁଲ କଣ୍ଟ୍ରାକ୍ଟ ହେଇନି ଏପର୍ଯ୍ୟନ୍ତ, ଦରମା ପାଇନି, ସେ ଟ୍ୟୁସନ୍ କରିକି ଚଳେ। କିନ୍ତୁ ମୋ ପରିସ୍ଥିତି ଦେଖିକିରି ସେ ମୋ ଦୁଇ ଝିଅଙ୍କୁ ବିନା ପଇସାରେ ସେ ମୋ ଦୁଇ ଝିଅଙ୍କୁ ପଢ଼େଇଥିଲା। କହିଥିଲା ଯେ ନାନୀ, ତୁମେ ବ୍ୟସ୍ତ ହେବନି, ମୁଁ ପଙ୍କପାଳରେ ଥିବା ପର୍ଯ୍ୟନ୍ତ ତୁମେ ମୁଁ ଦୁଇ ପିଲାଙ୍କ ଦାୟିତ୍ୱ ମୋର। ଯେତେବେଳେ ବି ସୁବିଧା ହେଇଛି, ମୁଁ ତା ପାଖକୁ ପଇସା ପଠେଇଛି, ସେ ଫେରେଇ ଦେଇଛି। କିନ୍ତୁ ତାକୁ ଠାକୁରେ ଏତେ କଷ୍ଟ ଦେଇଛନ୍ତି, ଏତେ କଷ୍ଟ ଦେଇଛନ୍ତି, ଆସି 3 ବର୍ଷ ଉପରେ ହେଲାଣି, 3 ବର୍ଷ ନାହିଁ, 4 ବର୍ଷ ପାଖାପାଖି ହେଲାଣି। ଏତେ ଶରୀର କଷ୍ଟ ଦେଇଛନ୍ତି ଯେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ତା ସହିତ ଆଞ୍ଜିଓଗ୍ରାଫି ହେଲା, ବ୍ଲକେଜ୍ 3ଟା ଦେଖେଇଲା, ତାପରେ ପୁଣି କଷ୍ଟ ପାଇଲା, ପୁଣି ଯାଇକି ଓପନ୍ ହାର୍ଟ ସର୍ଜରୀ ହେଲା। ତେଣୁ ତା ପାଇଁ ତ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, କେମିତି ତା ସୁସ୍ଥ ରହୁ, ତାର ଶରୀର ଆରୋଗ୍ୟ ହେଉ, ଆଉ ତା ପରିବାର ସଂସାରଟି ତାର କେମିତି ସୁରୁଖୁରୁରେ ଚାଲୁ। ଠାକୁର ତାକୁ ପୁରା ସୁସ୍ଥ କରିଦିଅନ୍ତୁ, ସୁସ୍ଥ ଜୀବନ ଯାପନ କରୁ। ସେ ମେଣ୍ଟାଲି ପୁରା ମାନେ ଭାବୁଛୁ, ମାନେ ନିରାଶ ହାରାସ ହେଇଯାଉଛି, ଦୁଃଖରେ ଭାଙ୍ଗି ପଡ଼ୁଛି ଯେ ମୋତେ ଭଲ ଲାଗୁନି, ଭଲ ଲାଗୁନି, ସବୁବେଳେ ଏମିତି କହୁଛି। ତେଣୁ ବହୁତ ଦୁଃଖ ଲାଗେ। ସବୁ ଜିନିଷ ସେ ମୋତେ ସେୟାର କରେ। ମୋର ତା ସହିତ ପାରିବାରିକ ସମ୍ପର୍କ ମଧ୍ୟ ମୁଁ ରଖିଛି। ତେଣୁ ତାରି ଫୁଲକୁ ଆଜି ଦେଖନ୍ତୁ, ମୁଁ ପ୍ରଥମେ କାଳିଆକୁ ଦେଖେଇ ଦେଇଛି, କାଳିଆକୁ ଦେଇଦେଇଛି ଦେଖନ୍ତୁ। ତାପରେ ଏପଟରେ ବଳିଆକୁ ଦେଇଦେଇଛି। ପିଲାମାନେ କହିବେ କେମିତି ଦେଖାଯାଉଛି, କାଳିଆ ବଳିଆ କେମିତି ଦେଖାଯାଉଛନ୍ତି। ଆଉ ଆଶା କରେ ମୋ ପିଲାମାନଙ୍କୁ ଆଜି ବହୁତ ଭଲ ଲାଗିଥିବ। ମୋ ପୁଅ ଦୁଇ ଜଣ, ଜଗା ଭାଇ ଦେଲା ଫୁଲ, କାଳିଆ ପୁଅ ପିନ୍ଧିଲା, ବଳିଆ ପୁଅ ପିନ୍ଧିଲା, ଚିନ୍ତା କରନ୍ତୁ। ତେଣୁ ଆଜି ତାର ହିଁ ସୁସ୍ଥତା କାମନା କରୁଛି, ସେ ଜଗା ଭାଇର ମୋର ସୁସ୍ଥତା କାମନା କରୁଛି। ଠାକୁର ତାକୁ ଭଲରେ ରଖନ୍ତୁ, କୋଟି ପରମାୟୁ ଦିଅନ୍ତୁ, ତା ଶରୀର କେମିତି ସୁସ୍ଥ ବା ଆରୋଗ୍ୟ ହେଇଯାଉ, ପୁଣି ସେ ତା ଜୀବନ ବାଟରେ ଆଗେଇ ଯାଉ। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ କହିଥିଲି ସକାଳେ ଆଜି ଭାତ ଡାଲମା କରିଦେଇଥିଲି ବୋଲି। ତେଣୁ ଏଠି ବାବା ଦୁଇଟା ଭାତ ଖାଇକି ଯାଇଛନ୍ତି, ଭାତ ସେମିତି ରହିଛି। ଆଉ ଏଠି ଡାଲି ଡାଲି କରିଦେଇଛି। ଆଉ ଏଠି ଦୁଇଟା ବିରି ପାଣିରେ ପକେଇଛି, ଯଦି କ'ଣ କରିହେବ ହେବ, ନହେଲେ ନାହିଁ, ଚିନ୍ତା କରିନି। ଆଉ ଝିଅ ଇପି ତାର କରି ନିଜେ ଖାଇକିରି ମୋ ପାଇଁ ରଖିଛି। ତ ମୁଁ ତାକୁ କହିଲି, ମା, ଆଜି ମୋ ପାଇଁ କିଛି ସାଲାଡ଼ କରିଦେ, ମୁଁ ଖାଇବି। ତେଣୁ ଗୋଟେ ଅମୃତଭଣ୍ଡା ଆଉ କାକୁଡ଼ି, ଗାଜର, ଯାଉଛି ଗୋଟେ କମଳା ଅଛି, ଆଣି ଖାଇଦେବି। ସେଇ ଏଠି ସବୁ ଅଳିଆ କେମିତି ପକେଇକି ଯାଇଛି ଦେଖନ୍ତୁ। ତେଣୁ କାକୁଡ଼ି, ଗାଜର, ଅମୃତଭଣ୍ଡା ଆଉ କମଳା। ଚାଲନ୍ତୁ ଯିବା ଖାଇବା। ବର୍ତ୍ତମାନ ଟିକେ ଗ୍ୟାସ୍ ବଟିକା ଖାଇଦେଇ ୟାକୁ ଖାଇବା। ଆଉ ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ। ଦେଖିଲେ ତ, ଦେଖିଲେ ତ ଚୋରଣୀ କ'ଣ କରୁଥିଲା? ଧରିକିରି ପଳେଇ ଆସିଲି ପିଲାମାନେ। କମଳା, ଅମୃତଭଣ୍ଡା, ଗାଜର ଆଉ କାକୁଡ଼ି ଚୋରଣୀ ନେଇଗଲା। ସେ ନେ। ଆଉ ପିଲାମାନେ, ଆଗ ପିଲାଙ୍କୁ ଅମୃତଭଣ୍ଡା ଖାଇବେ ନା ନାହିଁ? ପାଚିଲା ଅମୃତଭଣ୍ଡା ବହୁତ ପାଚିଲେ, ମୁଁ ଟିକେ ମାନେ ଟାଇମ୍ରେ କରିପାରିଲିନି। ନଉନୁ, ଅମୃତଭଣ୍ଡା ଖାଇବୁ? ଅମୃତଭଣ୍ଡା ଖାଇବୁନୁ? ହଉ, ପିଲାମାନଙ୍କୁ ମୋର ଅମୃତଭଣ୍ଡା ଦେଇଦେଲି ଆଗ। କିଏ କ'ଣ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଯାହାର ଯାହା ଇଚ୍ଛା ଖାଇବେ। ଆଉ ଟମାଟୋ ଥିଲା, ଆଣିଲିନି, ପାଟି ଖଟା ହେଇଯିବ। ତେଣୁ ପାଟି ଖଟା ହେଇଯିବ, ଜମା ଖାଇବିନି। ଏଇଟା ଅମୃତଭଣ୍ଡା ପିଲାଙ୍କୁ ଦେଲି, ମୁଁ ନିଜେ ଖାଇଲି। ଆଉ ଗୋଟେ ଖାଇଦେବନି। ଦେଖିଲେ, ଦେଖିଲେ ତ କ'ଣ କରୁଛି? ଆଉ ତାପରେ ଆଉ ତେଣୁ ମୋତେ ସେ ଭାଇଟି ବହୁତ ସାହାଯ୍ୟ କରେ। କାକୁଡ଼ି ତାର ଯେଉଁଦିନ ଅପରେସନ୍ ହୁଏ, ଆଞ୍ଜିଓଗ୍ରାଫି ହୁଏ, ମୁଁ ତ ତାକୁ ସବୁବେଳେ କଲ୍ କରି ବୁଝେ। ତାକୁ ସେଦିନ ପଚାରେ, ବାପା, ସିଏ ବି ଫୋନ୍ କରି କୁହେ ଯେ ଏତିକିଟା ବେଳକୁ ମୁଁ ଓଟିକି ଯିବି। ମୁଁ ତା ପୂର୍ବରୁ ଠାକୁରଙ୍କୁ ଗାଧେଇ ବାବାଙ୍କ ହାତରେ ତା ପାଇଁ ଭୋଗ ଆଉ ଫୁଲ ଆଉ ସିନ୍ଦୁର ତା ପାଇଁ ପଠାଏ। ଆଉ ମୁଁ ବି ଯାଏ, ତାକୁ ଦେଖିବାକୁ ବି ଯାଏ। କ'ଣ କରିବି, କେମିତି କାଳିଆ ପାଖରେ ପ୍ରାର୍ଥନା କରିବି, ତାକୁ ସୁସ୍ଥ ରଖନ୍ତୁ। ତା ମନ ଭିତରେ ଯେଉଁ ମାନସିକ ଦୁଶ୍ଚିନ୍ତା ପଶିଛି କେମିତି ଦୂରେଇ ଯାଉ, ସେ କେମିତି ମନ ଲଗେଇକି ତାର କର୍ମପଥରେ ଆଗେଇ ଯାଉ। ସେ ପାରୁନି, ବହୁତ ଜିନିଷ ପାରୁନି, ଆଉ ହାରାସ ହେଇଯାଉଛି। ଅତି ଜୋର ତାକୁ 42, 43 ହେବ, ବେଶୀ ବୟସ ହେବନି। ଛୋଟ ପିଲାଟା, ମୋ ଠାରୁ ବହୁତ କମ୍ ବୟସ। ତେଣୁ ଚାଲନ୍ତୁ ପିଲାମାନେ, ମୁଁ ସାଲାଡ଼ ଖାଇକିରି ପୁଣି ଆସୁଛି। କ'ଣ ଆଜି ଦିନମାନ ହେଉଛି ରବିବାର ଆଜି ମାନ୍ଦା ମାନ୍ଦା, ତଥାପି ତ କ'ଣ କ'ଣ କରିବାକୁ ପଡ଼ିବ। ମୋ ସାଙ୍ଗରେ ଆଜି ଥାଆନ୍ତୁ। ଆମର ଆଜି ଖାଇବାରେ ହେଲା ଭାତ, ଡାଲି, ବାଇଗଣ ପୋଡ଼ା, ତା ଦେହରେ କଞ୍ଚା ଲଙ୍କା ପିଆଜ ପଡ଼ିଛି, ଟମାଟୋ ପୋଡ଼ା, କଞ୍ଚା ଲଙ୍କା ପିଆଜ। ଏଇଟା ହେଲା କୋଳଥ ଡାଲି, ଏଇଟା ହେଲା ଆଳୁ ଭର୍ତ୍ତା। ସାନ ଝିଅର ତାର ସାନ ଝିଅର ଲଙ୍କା ପଡ଼ିବନି, ତେଣୁ ସେ ସାଧା ବାଇଗଣ ଚକଟା ଆଉ ଟମାଟୋ ତାର ନେଇଗଲା। ଆମର ଗୋଟେ ଲଙ୍କା ଚକଟା ହେବ। ଆଉ ତେଣୁ ଆସନ୍ତୁ ପିଲାମାନେ, ଏଇଟା ମୋ ଭାତ, ସେଇଟା ବାବାଙ୍କ ଭାତ, ସେଇଟା ଝିଅର। ଡାଲି ମଝିରେ ଥୁଆ ହେଇଛି, ହାତରେ ନେବେ ଖାଇବେ। ଆଳୁ ଚକଟା ମାନେ ମଝିରେ। ତେଣୁ ଚାଲନ୍ତୁ ଖାଇକିରି ଟିକେ ରେଷ୍ଟ କରିବା ଆଜି। କେଉଁମାନେ ଖାଇବେ ଆଜି ପୁରା ନର୍ମାଲ ଫୁଡ଼୍, ଶୀଘ୍ର ଆସନ୍ତୁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା ଜଣେଇଦେଲି ମୋ ପିଲାମାନଙ୍କୁ। ଚାଲି ଆସିଲି ପୁଣି ସନ୍ଧ୍ୟାବେଳ, ଭିଡ଼ିଓ ଏଣ୍ଡ କରିବି। ଦିନରେ ତ ଦେଖିଲେ ଠାକୁର ପୂଜା, ଫୁଲ ହାର, ମୋ ଭାଇର ଶୁଭକାମନା, ଆଉ ଏଥିରେ ସମୟ ଚାଲିଗଲା। ସନ୍ଧ୍ୟାବେଳକୁ ପୁଣି କ'ଣ ଗୋଟେ ଦୀପଦ ପିଲାଙ୍କୁ କହିକି ଭିଡ଼ିଓଟି ଏଣ୍ଡ କରିବି। ଚାହିଁଥିଲେ ସେଇଠୁ ଏଣ୍ଡ କରିଦେଇଥାନ୍ତି। ଆଉ ପିଲାମାନେ, ଆଜି ଲଞ୍ଚଟା ପୁରା ବଢ଼ିଆ ଥିଲା। ଦଳା ଦଳି ମଥାମତି ଆଉ ଖାଇବା ପାଇଁ ଇଚ୍ଛା ନଥିଲା। ମୁଁ ଯେତିକି ଭାତ ନେଇଥିଲି ତାଠାରୁ ଭାତ ଛାଡ଼ିଲି, କିନ୍ତୁ ଭଲ ଲାଗିଲା ଖାଇବାକୁ ଯେ ଭୋକ ନାହିଁ, ଜମା ଇଚ୍ଛା ନାହିଁ ଖାଇବା ପାଇଁ କି ଭୋକ ବି ନାହିଁ। ପେଟରେ ଜମା ଭୋକ ନାହିଁ, ଇଚ୍ଛା ନାହିଁ। ତା ସହିତ ଯେତିକି ଖାଇଲି, କିନ୍ତୁ ଯେତିକି ବି ଖାଇଲି ଭଲ ଲାଗିଲା, ଖାଇବାଟା ମସ୍ତ ଥିଲା। ଆଶା କରେ ମୋ ପିଲାମାନେ ବି ସେମିତିଆ ଖାଇବାକୁ ପସନ୍ଦ କରୁଥିବେ। ଆଉ ସେକେଣ୍ଡ କଥା ଆସିଲା, ଆମେ ନାରୀ କେତେ କଷ୍ଟ ସହୁ। କାହାର ନା ଭଲ ପଦେ ମିଠାସ କଥା ଆମେ ଶୁଣିଦେଲେ ଆମ ମନ କୁହେ ଯେ ସଂସାର ସବୁଠୁ ଭଲ ମଣିଷ ହେଉଛି ସିଏ, ଯାହାକି ତା କଥାରେ ମାଧୁର୍ଯ୍ୟତା ଅଛି, ତା କଥାରେ ଭଲ ପାଇବା ଅଛି, ଆମକୁ ବହୁତ ଭଲ ଲାଗେ। କିନ୍ତୁ ତାର ନାରୀର ହୃଦୟ ତରଳିଯାଏ ମିଠା କଥା ଦୁଇ ପଦ ଶୁଣିଦେଲେ, ସେ ନିଜକୁ ଭାଗ୍ୟବତୀ ବୋଲି ଭାବେ। ଆଉ ଗୋଟେ ଗୋଟେ ଷ୍ଟେଜରେ କ'ଣ ହୁଏ ନା, ତୁମେ ସମ୍ମାନ ଦେଉଥିବ, ଭଲ ପାଇବା ଦେଉଥିବ, ସେମାନେ ତୁମକୁ ଆଘାତ ପରେ ଆଘାତ ଦେଉଥିବେ, ଆଘାତ ପରେ ଆଘାତ ଦେଉଥିବ। ପଦେ କଥାରେ ସିନା ନାରୀ ତରଳି ଯାଏ, ଭଲ ପାଇବା ସାଉଁଟେ, କିନ୍ତୁ ପଦେ କଥାରେ ସେ କାହାକୁ ଘୃଣା କରେନି। ଯେତେବେଳେ ବାରମ୍ବାର ଗୋଟିଏ କେସ୍ হয় ବା ତାକୁ ଲୋକ କୁଠାରଘାତ କରନ୍ତି, ସେ ସହି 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 ବାଧ୍ୟ ହୋଇକି, ଯେମିତି ଆମର କଥାରେ କୁହନ୍ତିନି, ନାରୀ ଆଖିରେ ନିଆଁ, ସେ କଥା ତାର ଜମାଟ ବାନ୍ଧି ବାନ୍ଧିକିରି ବର୍ଷେ, 2 ବର୍ଷ, 5 ବର୍ଷ, 15 ବର୍ଷ, 10 ବର୍ଷ, 20 ବର୍ଷ ଏମିତି ବିତିଗଲା ପରେ ସେତେବେଳେ ନାରୀ ଆଖିରେ ଆଉ ମମତା ଦେଖାଯାଏନି, ସ୍ନେହ ଦେଖାଯାଏନି, ଦୟା ଦେଖାଯାଏନି କି କ୍ଷମା ଦେଖାଯାଏନି। ନାରୀ ଆଖିରେ ନିଆଁ ଦେଖାଯାଏ। ସେ ନିଆଁ ହେଉଛି ଘୃଣାର ନିଆଁ, ଯାହାକି ସିଏ ଆଉ ପଲଟିକିରି ପଛକୁ ଚାହେଁନି। ସେ ଲୋକକୁ ତ ସେଇଠୁ ପରିତ୍ୟାଗ କରେ, ତାକୁ ଆଉ ପଛକୁ ଚାହେଁନି। ତେଣୁ ଏମିତି କେସେସ୍ ମୋ ଜୀବନରେ ବି ହେଇଛି, ଅନ୍ୟମାନଙ୍କ ଜୀବନରେ ବି ହେଇଥିବ। ଯେଉଁଗୁଟାକ ପଦେ କଥାରେ ହୃଦୟରେ ଯେଉଁ ଲୋକ ବସିଥିବ, ସିଏ 500 ମାନେ କୁଠାରଘାତ କଲା ପରେ ଯାଇକିରି ହୃଦୟରୁ ବାହାରେ, ପଦେ କଥାରେ ବାହାରେନି। ତେଣୁ ଆମେ କାହିଁକି କାହାକୁ କଷ୍ଟ କଥା କହିବା କାହିଁକି, କଟୁ କଥା କହିବା କାହିଁକି, କୁଠାରଘାତ କରିବା କାହିଁକି? ମଣିଷ ଜନ୍ମ ତ ପାଇଛେ ଆମେ, ଦିପଦ ଭଲ କଥା କହିବା। ସଂସାରକୁ ଆସିଛେ, ଭଲ କଥା ପାଇ କହିବା। ଆମ ଦ୍ୱାରା ଯେତିକି ହେବ, କାହାକୁ ପାଣି ଗ୍ଲାସ୍ ହଉ, କାହାକୁ ଚା ଟିକେ ହଉ, ବା କାହାକୁ କ'ଣ ଟିକେ ଦେଇକି ସନ୍ତୁଷ୍ଟ କରିବା, ବା କାହାକୁ କେଉଁ ପ୍ରକାର ଆମେ ସାହାଯ୍ୟ କରିପାରିବା, ଯାହାଫଳରେ ଆମେ ଅର୍ଜନ କରିପାରିବା। ତେଣୁ ଆମେ ନାରୀଙ୍କୁ କାହିଁକି ଆମେ ଏତେ ଅବହେଳା ବା ଅବହେଳିତ ଭାବିବା? ଛାଡ଼ନ୍ତୁ ସେ କଥା। ଯେତେ ଯେତେ କହିଲେ ବି ମଣିଷ ସମାଜକୁ ଆମେ ବଦଳେଇ ପାରିବାନି। କାହିଁକି ନା କଥାରେ ନାହିଁ ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ତେଣୁ ମଣିଷର ପ୍ରକୃତି ଜନ୍ମଗତ ପ୍ରବୃତ୍ତି, ତେଣୁ ତାର ସେଇଟା ଜନ୍ମଗତ ଦୋଷ, ସେଇଟା ସେ ତାକୁ ବଦଳାଏନି। କିନ୍ତୁ ଆମେ ବାଧ୍ୟ ହେଇକି ବଦଳି ଯାଉ ବା ତାକୁ ପରିତ୍ୟାଗ କରୁ ଯେ ଆମେ ତାକୁ ଭଲ ପାଉଛୁ, ସେ ଆମକୁ କୁଠାରଘାତ କରୁଛି ବା ରାଗିକିରି କହୁଛି ବା କଷ୍ଟ କଥା କହୁଛି। ତେଣୁ ଆମେ ତାଠାରୁ ଦୂରେଇକି ରହିବା, ବାଧ୍ୟ ହେଇକିରି ନାରୀମାନେ ଦୂରେଇକିରି ରୁହନ୍ତି। ତ ପିଲାମାନେ, ଆଉ ବିଶେଷ କିଛି କହିବିନି। ଘରର ପରିସ୍ଥିତି ବହୁତ ଖରାପ। କହିଥିଲି ଯେ ମୁଁ ସନ୍ଧ୍ୟାବେଳେ କହିବି ବୋଲି। ଘରର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ, ସୁଧୁରିନି କିଛି। ତେଣୁ କହିହେବନି କି ସେଇଟା ସହି ହେବନି। ସହଜୀବୀ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେଇଟା ପରିପ୍ରକାଶ କରିବାକୁ ଚାହେଁନି। ତେଣୁ ସେଥିପାଇଁ ପିଲାମାନଙ୍କୁ ମୁଁ କ୍ଷମା ମାଗିଲି। ପିଲାମାନେ, ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଆମେ ସମସ୍ତେ ଚେଷ୍ଟା କରିବା ମଧୁର କଥା କହି ଯାହାକୁ ଯାହା ପାରିବା, ପାଣି ହଉ, ଚା ଟିକେ ହଉ ବା ଟଙ୍କା ଟିକେ ଦେଇ ହଉ, ଯାହାକୁ ଯେତିକି ହଉ ସାହାଯ୍ୟ କରିବା। ଦିନ ଗୁଡ଼ିକ ଆମର କେମିତି ସୁଖମୟ ଆଉ ଶୁଭଙ୍କର ଯିବ, ତା ସହିତ ଆମେ ଯାହା ଅର୍ଜନ କରିବା, ଆମ ପିଲାମାନଙ୍କ ପାଇଁ ଆମେ ସେଇଟା ଅର୍ଜନ କରିକି ରଖିବା। ଯେ କଥାରେ କୁହନ୍ତି ଯେ ବାପା ମା ସୁକୃତରୁ ପୁତ୍ର କନ୍ୟା ସୁଖୀ, ପୁତ୍ର କନ୍ୟା ସୁଖୀ ହେଲେ କୂଳ ଧର୍ମ ରଖି। ତେଣୁ ଆଶା କରେ ମୋ କଥାଟିକୁ ପିଲାମାନେ ବୁଝିପାରୁଥିବେ। ଆମେ ଯାହା ଅର୍ଜନ କରିବା, ତାକୁ ଭୋଜନ କରିବା। ତେଣୁ ଆମ ପିଲାମାନେ ସେୟା ହିଁ ଭୋଜନ କରିବେ। ତେଣୁ ଆମେ ଭଲ ଅର୍ଜନ କରିବା, ଭଲ କଥା ଚିନ୍ତା କରିବା। ଯିଏ ଯାହା କହୁ, ଯିଏ ଯାହା କରୁ, ହୁ କେୟାର, ଆମେ ତାକୁ କେୟାର କରିବା ନାହିଁ। ଆମର ସେଥିରେ କ'ଣ ଅଛି? ସେ ତାଙ୍କର କୁହନ୍ତୁ, ଛାଡ଼ନ୍ତୁ। ଆଜି ପାଇଁ ପିଲାମାନଙ୍କୁ ବିଦାୟ ମାଗିଲି। ପିଲାମାନେ ମୋତେ ଆଜି ବିଦାୟ ଦିଅନ୍ତୁ। କାଲି ପୁଣି ଗୋଟିଏ ସକାଳରେ ଚେଷ୍ଟା କରିବି ଆସିଯିବି ଗୋଟେ ନୂଆ ବ୍ଲଗ୍ ନେଇକିରି। ତେଣୁ ପିଲାମାନେ, ମୋତେ ଆଜି ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।